ଇଣ୍ଟରଭ୍ୟୁ ୱିଥ୍ ଅର୍ଦ୍ଧେନ୍ଦୁ ଆଜି ଅଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ରାଜ୍ୟବାସୀ କହନ୍ତି ଜଣେ ଗୁଣୀ ଜ୍ଞାନୀ ଲୋକ ବୋଲିକି, କିନ୍ତୁ ମନ୍ତ୍ରୀ ହେଲା ପରେ ଆଲୋଚନା ହେଉଛି ଆପଣଙ୍କର ଚିତ୍ର ଏବଂ ଚରିତ୍ରରେ କିଛି ପରିବର୍ତ୍ତନ ଆସିଛି।
ମୁଁ ଜାଣିନି ତ କ'ଣ ଆଲୋଚନା ହେଉଛି, କ'ଣ ପରିବର୍ତ୍ତନ ମୁଁ ଜାଣିନି। ଏବେ ଚରିତ୍ରରେ କ'ଣ ପରିବର୍ତ୍ତନ ହେଇଛି ମୋତେ ବି ମାଲୁମ ନାହିଁ।
ଯେମିତି ଲୋକ କୁହାକୁହି ହେଉଛନ୍ତି ଯେ ଆଗେ ଆପଣଙ୍କୁ ଫ୍ରି ଆକ୍ସେସ୍ ଥିଲା, ଆପଣ ଡାଉନ୍ ଟୁ ଆର୍ଥ ଥିଲେ, ଏବେ ମନ୍ତ୍ରୀ ହେଲା ପରେ ପ୍ରୋଟୋକଲ୍ ଭିତରେ ରହୁଛନ୍ତି, ଲୋକ ମିଶି ପାରୁନାହାନ୍ତି ଆପଣଙ୍କ ସହିତ।
ଦେଖନ୍ତୁ, ଏଇଟା ତ ବିଲକୁଲ ମିଛ କଥା। ମୋ ପାଖକୁ ସମସ୍ତେ ଆସିକି ମିଶିପାରିବେ। ଏଇଠି ବି 100 ଲୋକ ଡେଲି ଆସିକି ମିଶୁଛନ୍ତି, ସେମିତି କୌଣସି ବାଧା ବନ୍ଧନ ନାହିଁ। ହଁ, ଠିକ୍ କଥା, ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଆଉ ଜଣେ ସେଠି ୱେଟ୍ କରିବାକୁ ପଡ଼ିବ।
ଆଚ୍ଛା, ଆଉ ଗୋଟେ ବିଷୟକୁ ଯଦି ଆସିବା, ଦେଖୁଛନ୍ତି ଆପଣ ବାରମ୍ବାର ଏଇଠି ଗୋଟେ ସରକାର ରହିଛି ଓଡ଼ିଶାରେ, 5 ଥର ହେଲା ସେମାନେ ଲଗାତାର ଭାବରେ ଜିତିକି ଆସୁଛନ୍ତି, ତାଙ୍କୁ ପ୍ରତିହତ କଲା ଭଳିଆ କାହିଁ ବିଜେପିର କିଛି ସେଭଳି ଶକ୍ତି ଦେଖିବାକୁ ମିଳୁନାହିଁ?
ନାଇଁ, ବିଜେପିର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ପରି ବିଷୟକୁ ନେଇକି ବିଜେପି ଆନ୍ଦୋଳନ କରୁଛି, କୃଷକମାନଙ୍କ ବିଷୟକୁ ନେଇକି ବିଜେପି ଜନଜାଗରଣ କରୁଛି, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଜେପି କରୁଛି। ସୁତରାଂ ବିଜେପିର ସେମିତି ନାହିଁ ଏ କଥା ନୁହଁ। ତୃଣମୂଳ ସ୍ତରରେ ବି ବିଜେପିର ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ୟବସ୍ଥା ହେଉଛି। ଜନସମସ୍ୟାକୁ ନେଇକି ବିଜେପି ଶାଣିତ ଆନ୍ଦୋଳନ କରୁଛି। ବିଜେପି ହିଁ ଏକମାତ୍ର ଦଳ ଯିଏ ବର୍ତ୍ତମାନ କରୁଛି, ଆଉ ବାକି ତ ଅନ୍ୟମାନେ କଂଗ୍ରେସ ତ ସଲାସୁତୁରା କରିଛନ୍ତି ତାଙ୍କ ସହିତ। ଏସବୁ ବିଷୟରେ ଏତେ ବଡ଼ ବିଭତ୍ସ ଘଟଣା ଘଟିଗଲା, ହୃଦୟ ବିଦାରକ ଘଟଣା, ସେଥିରେ ତ ବିଜେପି ଛଡ଼ା ଆଉ କେହି ପାଟି ଖୋଲି ନାହାନ୍ତି। ତେଣୁ ସେ କେମିତି ହେବ ବିଜେପି?
ସେ ପରି ବିଷୟ ହେଉ କି ଅନ୍ୟାନ୍ୟ ବିଷୟ ହେଉ, ବାରମ୍ବାର ଆସୁଛନ୍ତି ଆପଣଙ୍କ ଦଳର କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ଏପରିକି ଯେ ଆପଣଙ୍କର ବର୍ତ୍ତମାନ ଡି ପୁରନ୍ଦେଶ୍ୱରୀ ଅଛନ୍ତି ରାଜ୍ୟ ପ୍ରଭାରୀ, ସମସ୍ତେ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଯାଞ୍ଚ କଥା ମାଗ କରୁଛନ୍ତି, କିନ୍ତୁ ଆପଣ ଟିକେ ସିବିଆଇକୁ ଢିଲା ଛାଡ଼ି ଦେଇଛନ୍ତି କି?
ବିଲକୁଲ ନୁହେଁ। ସିବିଆଇ ଦାବି କଥା ଆମେ ବାରମ୍ବାର ଉଠାଉଛୁ, ରାଜ୍ୟ ସରକାର ସେଥିରେ ସହମତ ହେଇନାହାନ୍ତି। ସିବିଆଇ ଦାବି କଥା ଭାରତୀୟ ଜନତା ପାର୍ଟି ତରଫରୁ ବାରମ୍ବାର ବିଧାନସଭାରେ, ବିଧାନସଭା ବାହାରେ, ଜନଦରବାରରେ, ମିଡ଼ିଆରେ କୁହାଯାଉଛି।
ଇଲେକ୍ସନ ପୂର୍ବରୁ ଅମିତ ଶାହ ଆସିଥିଲେ, କହୁଥିଲେ ଯଦି ଏଇଠି ଓଡ଼ିଶାରେ ବିଜେପି ସରକାର ଆସେ ତାହେଲେ ଡବଲ ଇଞ୍ଜିନ୍ର ସରକାର ଚାଲିବ, ସେଇଠି ଭାଜପା ସରକାର, ଏଇଠି ବି ଭାଜପା ସରକାର ହେବ। କିନ୍ତୁ ଏବେ ଦେଖୁଛୁ କୁହାକୁହି ଲୋକ ହେଉଛନ୍ତି ପ୍ରକୃତରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଇଠି ଭାଜପା ସରକାର ଏବଂ ଏଇଠି ବିଜେଡ଼ି ମିଶି ଯାଇଛନ୍ତି।
ନାଇଁ, ଏଇଟା ବିଲକୁଲ ନିରାଧାର, ଏ କଥାର କୌଣସି ସତ୍ୟତା ନାହିଁ। ଭାଜପା ଆଉ ବିଜେଡ଼ି ମିଶେଇ ଦେଲେ କୌଣସି ଇସ୍ୟୁ ବେସ୍ଡ ସପୋର୍ଟ କାହାକୁ କିଏ କଲା ସେ ଅଲଗା କଥା, କିନ୍ତୁ ଆଦର୍ଶଗତ ବିଭେଦ ଅଛି ଏବଂ ଭାରତୀୟ ଜନତା ପାର୍ଟି କାହାରି ସହିତ ସାଲିସ କରେ ନାହିଁ। ଭାରତୀୟ ଜନତା ପାର୍ଟି ଏକକ ଭାବରେ ଲଢ଼ୁଛି ଏଠି।
ବିଜୁ ଜନତା ଦଳ ତରଫରୁ ତାଙ୍କର ଯେ ସୁପ୍ରିମୋ ନିକଟରେ ଗୋଟେ ମେସେଜ ଦେଇଥିଲେ ଯେ ଯେଉଁମାନେ ନ୍ୟାସନାଲ୍ ପାର୍ଟି ଅଛନ୍ତି, ଯେମିତି ବିଜେପି ହେଉ କି କଂଗ୍ରେସ ହେଉ, ତାଙ୍କର ରିମୋଟ୍ କଣ୍ଟ୍ରୋଲ ଦିଲ୍ଲୀରେ ଅଛି, ସେମାନେ ଦିଲ୍ଲୀ ନେତାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି।
ଦେଖନ୍ତୁ, ଏଇ କଥାରେ ବି କିଛି ଆଧାର ନାହିଁ। ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ, ଅତି ସ୍ୱାଭାବିକ କଥା କି ରାଷ୍ଟ୍ରୀୟ ଦଳର ଶୀର୍ଷ ନେତୃତ୍ୱ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତାର ଅର୍ଥ ନୁହେଁ ଯେ ଏଇଟା ଆଉ କାହା ଦ୍ୱାରା ପରିଚାଳିତ। ଆମ ଦଳର ଗୋଟେ ଅଙ୍ଗ, ବିଭିନ୍ନ ପ୍ରଦେଶରେ ଯେଉଁ ପ୍ରାଦେଶିକ ସଂଗଠନ ଅଛି ସେ ମୂଳ ସଂଗଠନର ଅଙ୍ଗ। ଗୋଟେ ଆଞ୍ଚଳିକ ଦଳ ଗୋଟେ ରାଷ୍ଟ୍ରୀୟ ଦଳର ଏ ବୈଭବ, ଏ ସୌନ୍ଦର୍ଯ୍ୟ ବିଷୟ ବୁଝିବା କଠିନ।
ତାହେଲେ ପ୍ରକୃତରେ ରାଷ୍ଟ୍ରୀୟ ଦଳ ଭଲ ନା ଆଞ୍ଚଳିକ ଦଳ ଭଲ?
ଦେଖନ୍ତୁ, ସବୁ ଦଳର ନିଜସ୍ୱ ଗାରିମା ଅଛି, କିନ୍ତୁ ରାଷ୍ଟ୍ରୀୟ ଦଳର ଗୋଟେ ବିଶେଷ ସାମର୍ଥ୍ୟ ଅଛି। ସେ ହେଉଛି ଯେ ଏଇ ଦଳ ତ ଓଡ଼ିଶାର ସୀମା ବାହାରେ, ସେମାନଙ୍କୁ କିଏ ଜାଣିବ? ସୁତରାଂ ଗୋଟେ ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ଯେତେବେଳେ କୌଣସି ଆଇନ ହେବ ବା କୌଣସି ବ୍ୟବସ୍ଥା ହେବ, ରେଗୁଲେସନ୍ ହେବ, ସେତେବେଳେ ଗୋଟେ ରାଷ୍ଟ୍ରୀୟ ଦଳର ମହତ୍ତ୍ୱ ଅଧିକ। ଏବଂ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଏ ଦଳ ଆଜି ପରିବ୍ୟାପ୍ତ ଅଛି। ପୃଥିବୀର ସର୍ବବୃହତ ଦଳ ଏ ଦଳ, ସବୁ ପ୍ରଦେଶରେ ତାର ଉପସ୍ଥିତି ଅଛି। ସର୍ବାଧିକ MLA, MP ଅଛନ୍ତି, ସର୍ବାଧିକ ମନ୍ତ୍ରୀ ଅଛନ୍ତି, ସର୍ବାଧିକ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଇ ଦଳ ଆଜି ଭାରତବର୍ଷର ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ଶାସନ କରୁଛି ବା ଶାସନରେ ଅଂଶୀଦାର ଅଛି ବା ବିରୋଧୀ ଦଳରେ ଅଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ନିଜେ ସଂଘ ପରିବାରରୁ ଆସିଛନ୍ତି, ତା ପୂର୍ବରୁ ଆପଣ ବହୁତ କାମ ବି କରିଛନ୍ତି, କିନ୍ତୁ ସେତେବେଳେ ଯେଉଁ ଭଳିଆ ଥିଲା ଆପଣଙ୍କ ଦଳର ସ୍ଥିତି, ବର୍ତ୍ତମାନ ଦଳରେ ଆପଣ ଗୁଡ଼ାଏ ଫାକ୍ସନ୍ ଅଛି, ମାନିବେ କଥାକୁ?
ମୁଁ ଏପରି କଥା ମାନିବାକୁ ପ୍ରସ୍ତୁତ ନୁହେଁ, କାରଣ ଗୋଟେ ଘରେ ବି ବହୁତ ଲୋକର ମତଭେଦ ହେଉଛି। ସୁତରାଂ ଏଇଟା କିଛି ଫ୍ରାକ୍ସନ୍ ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ ଐତିହାସିକ ତଥ୍ୟର ଆଧାରରେ କହିବି ଯେ ଭାରତବର୍ଷରେ ସ୍ୱାଧୀନତା ପରେ ପ୍ରାୟ ସବୁ ଦଳର ବିଭାଜନ ହେଇଛି, କେବଳ ଭାରତୀୟ ଜନତା ପାର୍ଟିର ବିଭାଜନ ହେଇନି। ଏପରି କୌଣସି ରାଷ୍ଟ୍ରୀୟ ଦଳ ଦେଖନ୍ତୁ ଯେଉଁଥିରେ ବିଭାଜନ ହେଇନି, କେବଳ ଭାରତୀୟ ଜନତା ପାର୍ଟିର ବିଭାଜନ ହେଇନି। ଏ ଦଳରେ ଏକତା, ସମରସତା ବରାବର ବଜାୟ ଅଛି।
ତାହେଲେ ଆପଣ କହୁଛନ୍ତି ଓଡ଼ିଶା ବିଜେପିରେ ଗୋଷ୍ଠୀବାଦ ନାହିଁ?
ଓଡ଼ିଶା ବିରୋଧରେ ଗୋଷ୍ଠୀ କନ୍ଦଳ ନାହିଁ। ଓଡ଼ିଶା ବିବାଦରେ, ଓଡ଼ିଶା ବିଜେପିରେ ବେଶ ସମନ୍ୱୟ ଅଛି।
ତାହେଲେ ଯେତେବେଳେ ନିର୍ବାଚନ ଆସେ, କିଏ ଏଠିକାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ବିଜେପିର ଚେହେରା କିଏ ହେବେ, ସେ ନେଇ କାହିଁକି ସ୍ପଷ୍ଟ କରାଯାଏ ନାହିଁ?
ଦେଖନ୍ତୁ, ସେଇ କଥାଟା ମୁଁ କହିପାରିବି, ଏଇଟା ରାଷ୍ଟ୍ରୀୟ ଦଳ, ସେମିତି ସବୁ ଜାଗାରେ ଯେ ଆମର ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିର କରାଯାଇଥାଏ ଏପରି କଥା ନାହିଁ। ସେଇଟା କିଛି ମ୍ୟାଣ୍ଡେଟରୀ ନୁହେଁ। ଉତ୍ତରପ୍ରଦେଶରେ ବି ତ ହେଇନଥିଲା। ସୁତରାଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ପୂର୍ବରୁ ସ୍ଥିର କରିବାଟା ଶୀର୍ଷ ନେତୃତ୍ୱଙ୍କର ଦାୟିତ୍ୱ, ସେଥିରେ ଆମର ମୁଣ୍ଡ ପୁରାଇବାର କିଛି କାରଣ ନାହିଁ।
ନାଇଁ, ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ ମୁଁ କହୁଛି ସାର୍ ଆପଣଙ୍କୁ, ଯେହେତୁ ସେଠି ତାଙ୍କର ବିଜେଡ଼ିର ଜଣେ ଲୋକ ଅଛନ୍ତି, ତାଙ୍କ ଚେହେରା ଦେଖେଇକି ସେମାନେ ପ୍ରୋଜେକ୍ଟ କରିକି ବାରମ୍ବାର ମୁଖ୍ୟମନ୍ତ୍ରୀ ଆସନକୁ ନେଉଛନ୍ତି, ତ ସେଇଭଳି ଆପଣ କାହିଁକି ଚିନ୍ତା କରୁନାହାନ୍ତି?
ନାଇଁ, ସେଭଳି ଚିନ୍ତା କରିବାଟା କେନ୍ଦ୍ର ନେତୃତ୍ୱ ସ୍ଥିର କରିବେ। ସେଭଳି ଚିନ୍ତା ନ କରିକି ବହୁତ ଜାଗାରେ ଆମେ ବିଜୟୀ ହେଇଛୁ, ଯେପରି ଉତ୍ତରପ୍ରଦେଶ। ସୁତରାଂ କି ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ, ଆର କଲେକ୍ଟିଭ ଲିଡରସିପ୍ ଅଛି, ଏଠି ୱାନ୍ ମ୍ୟାନ୍ ଲିଡରସିପ୍ ନାହିଁ।
ଏଥିରେ ସମସ୍ତେ ଆମର କାର୍ଯ୍ୟକର୍ତ୍ତା, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ପ୍ରଧାନ ସମସ୍ତେ ହେଉଛନ୍ତି ଦଳର କାର୍ଯ୍ୟକର୍ତ୍ତା, ସମର୍ପିତ କାର୍ଯ୍ୟକର୍ତ୍ତା। ତାଙ୍କର ଗୋଟେ ଚେହେରା ଅଛି, ଆମର ବହୁତ ଚେହେରା ଅଛନ୍ତି। ଆମ ସେଥିରେ କିଛି ଚେହେରାର ଅଭାବ ନାହିଁ। ଭାରତୀୟ ଜନତା ପାର୍ଟି ପାଖରେ କିଛି କାର୍ଯ୍ୟକର୍ତ୍ତାଙ୍କର, ନେତାଙ୍କର ଅଭାବ ନାହିଁ।
ରାଜନୀତିରୁ ଯଦି ଆପଣଙ୍କ ମନ୍ତ୍ରଣାଳୟ କଥାକୁ ଆସିବି, ତାହେଲେ ଆପଣଙ୍କର ମନ୍ତ୍ରଣାଳୟ ତରଫରୁ, ଯେହେତୁ ଆପଣ ଠିକ୍ ଅଛି, ଆପଣ ସାରା ଦେଶର ମନ୍ତ୍ରୀ, କିନ୍ତୁ ଆପଣ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଆପଣ ଓଡ଼ିଆ ଲୋକ, ଓଡ଼ିଆବାସୀ ଗର୍ବିତ ଆପଣ ମନ୍ତ୍ରୀ ହେଇଛନ୍ତି ବୋଲି, କିନ୍ତୁ ଓଡ଼ିଶା ପାଇଁ କିଛି ଆପଣଙ୍କର ଠୋସ୍ କିଛି ଜିନିଷ ଲକ୍ଷ୍ୟ ରହିଛି?
ଅବଶ୍ୟ ଅଛି। ଓଡ଼ିଶାରେ ମୋର ଦୁଇଟା ବିଭାଗ ଅଛି। ତା ଛଡ଼ା ଅନ୍ୟାନ୍ୟ ବିଭାଗ ସହାୟତାରେ ବି ଆମେ ବହୁତ କାମ କରୁଛୁ। ଯେମିତି ଧରନ୍ତୁ ଏମ୍ଏସ୍ଏମ୍ଇ, ଓଡ଼ିଶାରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆମେ ଗୋଟେ ବିପ୍ଳବ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ମୁଁ କାଲି ଯାଇଥିଲି, 20 ବର୍ଷ ଧରିକି ଏଠି ବିଜେପି ସରକାର ଅଛି, ବିଜେଡ଼ି ସରକାର ଅଛି, କିନ୍ତୁ 20 ବର୍ଷ ଭିତରେ ନବରଙ୍ଗପୁରରେ, ଗଜପତିରେ ଏତେ ମକା ଚାଷୀ ହତାଶ ହେଉଛନ୍ତି, ଅଭାବ ବିକ୍ରି କରୁଛନ୍ତି, ଗୋଟେ ମକା ପ୍ରୋସେସିଂ ପ୍ଲାଣ୍ଟ ସେମାନେ କରିପାରୁନାହାନ୍ତି। ସେଠି ଆମେ ମକା ପ୍ରୋସେସିଂ ପ୍ଲାଣ୍ଟ କରିବା ପାଇଁ ମୁଁ ତାଙ୍କୁ ଜବାବ ଦେଇକି ଆସିଛି ଏବଂ ବିଭିନ୍ନ ଲୋକଙ୍କ ସହିତ ଆମେ କଥା ହେଉଛୁ। ସେଠି ସ୍ଥାନୀୟ ଏଣ୍ଟରପ୍ରିନର ଯଦି କିଏ ବାହାରିବେ, କାଲି କଥାବାର୍ତ୍ତା କଲି, ସାହସ କରିପାରୁନାହାନ୍ତି। ସେହିପରି ଗୋଟେ ଭ୍ୟାଲ୍ୟୁ ଏଡ଼ିସନ୍ କେମିତି ହେବ? ଧରନ୍ତୁ ଗାଁର ଚାଷୀଟା ସିଏ ଯଦି ଗଡ଼ରେଜ ଆଲମିରା ଆଉ ସୋଫା ସେଟ୍ କିଣିଲା ତା ଝିଅ ବାହାଘରକୁ, ତାହେଲେ ତା ପଇସାଟା ଗଲା ସହରକୁ। ଯଦି ସିଏ କିଛି ତିଆରି କଲା ଆଉ ସହରବାଲା କିଣିଲେ, ତାହେଲେ ପଇସାଟା ଗାଁକୁ ଆସିବ, ଗାଁ ସେପରି ସମୃଦ୍ଧ ହେବ। ସେପାଇଁ ଆମେ ବେମ୍ବୁ କ୍ଲଷ୍ଟର ତିଆରି କରୁଛୁ, ଯେଉଁଥିରେ ସୋଫା ସେଟ୍ ହେବ, ଚେୟାର ହେବ, ଆଲମିରା ହେବ, ଗାଁର ଚାଷୀ ମୂଲିଆ ତାକୁ ବିକ୍ରି କରିକି ଲାଭବାନ ହେବେ। ସେପରି ମହୁ କ୍ଲଷ୍ଟର କରୁଛୁ, ହଜାର ହଜାର ଲୋକ ନେଇ ମହୁ କ୍ଲଷ୍ଟର ସବୁ ଆରମ୍ଭ ହେଇଛି, ଚାଷୀ କାରିଗର ରହିକି ଲାଭାନ୍ୱିତ ହେଉଛନ୍ତି। ରୁରାଲ ଇଣ୍ଡଷ୍ଟ୍ରିର କ୍ଲଷ୍ଟର କରୁଛୁ, ତମ୍ବା, ପିତ୍ତଳ ଏସବୁର କ୍ଲଷ୍ଟର କରୁଛୁ। ନୂଆ ନୂଆ ଟେକ୍ନିକାଲ ଏଜେନ୍ସିକୁ ଏ ବର୍ଷ ଦୁଇ ତିନିଟା ଟେକ୍ନିକାଲ ଏଜେନ୍ସିକୁ ଆମେ ଏଠି ଆପ୍ରୁଭାଲ୍ ଦେଇଛୁ। ତା ଛଡ଼ା ମାଛ କ୍ଷେତ୍ରରେ ଆମେ ସମୁଦ୍ରରେ ମାଛ ଚାଷ ପାଇଁ, ବ୍ରାକିସ୍ ୱାଟର କଲଚର ପାଇଁ, ଅର୍ଣ୍ଣାମେଣ୍ଟାଲ ଫିସ୍ ପାଇଁ, ସିୱିଡ୍ ପାଇଁ 10 10ଟା ରାଫ୍ଟ ସବୁ ଗ୍ରୁପମାନଙ୍କୁ ଦେଉଛୁ। ବୋଟ୍ର ମେକାନାଇଜେସନ୍ ପାଇଁ ଏସବୁରେ 40% ସବସିଡ଼ି, ମହିଳା ST SC ହେଲେ ତାଙ୍କ ପାଇଁ 60% ସବସିଡ଼ି। ଏ ଯେଉଁ କ୍ଲଷ୍ଟର କରୁଛୁ, 90% ସବସିଡ଼ିରେ କ୍ଲଷ୍ଟର କରାଯାଉଛି। ହଁ, ଜମି ଫମି ଠିକ୍ ହେଇନଥିବାରୁ ଏଥିରେ ଟିକେ ଡେରି ହେଉଛି। 20 କୋଟି ଟଙ୍କାର ଗୋଟିଏ ଏକ୍ସଟେନସନ୍ ସେଣ୍ଟର ଟୁଲ୍ ରୁମ୍ର ବିଶ୍ୱସ୍ତରୀୟ ଟ୍ରେନିଂ ଯେଉଁଠି ମିଳୁଛି, ଯେଉଁଠୁ ପାସ୍ କଲା ମାତ୍ରେ ସମସ୍ତଙ୍କୁ ଚାକିରି ମିଳିବାଟା ଥୟ, ସେଇଟା ବାଲେଶ୍ୱରରେ ହେବ, ବ୍ରହ୍ମପୁରରେ ହେବ। କାଲି ବ୍ରହ୍ମପୁରରେ ମୁଁ ଉଦ୍ଘାଟନ କରିକି ଆସିଲି। ଏପରି ଚାରୋଟି ଓଡ଼ିଶାରେ ହେବ। 200 କୋଟି ଟଙ୍କାର ରାଉରକେଲାରେ କାମ ସରିଲାଣି, ଆଉ 15-20 ଦିନ ପରେ ତାର ଉଦ୍ଘାଟନ ହେବ। 200 କୋଟି ଟଙ୍କାର ସେଠି ଗୋଟେ ଟୁଲ୍ ରୁମ୍ ଆମେ ମଞ୍ଜୁରୀ କରିଛୁ, କାମ ଆରମ୍ଭ ହୋଇଗଲାଣି। ଇନକ୍ୟୁବେସନ୍ ସେଣ୍ଟର ଓଡ଼ିଶାରେ କେତେ ଗୁଡ଼ା ଚାରି ପାଞ୍ଚଟା କରାହେଉଛି। ଆଉ ଅନ୍ୟାନ୍ୟ ୟୁନିଭର୍ସିଟିମାନଙ୍କୁ ବି କହିଛୁ, ତୁମେ କର, ଆମେ କୋଟିଏ କୋଟିଏ ଟଙ୍କା ତୁମକୁ ଦେବୁ। ଏ କାମ ବି ଆରମ୍ଭ ହେଉଛି। ରାଉରକେଲାରେ ବି ଗୋଟେ ଇନକ୍ୟୁବେସନ୍ ସେଣ୍ଟର ହେଉଛି। 50 ବେଡ଼୍ର ଗୋଟେ ଆୟୁଷ ହସ୍ପିଟାଲ ବାଲେଶ୍ୱରରେ ମଞ୍ଜୁରୀ ହେଇଛି। 125 କୋଟି ଟଙ୍କାର ଗୋଟେ ରାସ୍ତା ନୀଳଗିରି ଶେରଗଡ଼ ଝରଣାଘାଟି, ଆଉ ଗୋଟେ କଳାହାଣ୍ଡିରେ ଗୋଟେ ରାସ୍ତା ନିଚରେ, ତାକୁ ଆମେ ମଞ୍ଜୁର କରିଛୁ। ଏପରି ବିବିଧ ପ୍ରକଳ୍ପ କରାହେଇଛି। ବାଲେଶ୍ୱର କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ କରାହେଉଛି। ଏୟାରପୋର୍ଟ ଏଠି ମୟୂରଭଞ୍ଜରେ କରିବା ପାଇଁ ହେଉଛି। ପୁଣି ଆମେ ଏପଟେ ବ୍ରହ୍ମପୁର ପଟେ ଆଉ ଗୋଟେ ଏୟାରପୋର୍ଟ ପାଇଁ ଲେଖାଲେଖି କରୁଛୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ, କିନ୍ତୁ ସେଇଟା ଏକ ପଲିଟିକାଲ କ୍ୱେଶ୍ଚନ୍। ସେଇଟା ହେଉଛି ଯେ ଆପଣଙ୍କର କେନ୍ଦ୍ରୀୟ ନେତାମାନେ, ଏପରିକି ରାଜ୍ୟର ବି କିଛି ନେତା ନବୀନ ନିବାସରେ ଯାଇକି ମଧ୍ୟାହ୍ନ ଭୋଜନ କରୁଛନ୍ତି, ବିଜେଡ଼ି ନେତାଙ୍କ ପ୍ରୀତି ଟାପୁଡ଼ଉଛନ୍ତି, ତାହେଲେ ଆପଣ ରାଜରାସ୍ତାରେ ଲଢ଼େଇ କେମିତି କରିବେ?
ଦେଖନ୍ତୁ ଆପଣ, ମହାତ୍ମା ଗାନ୍ଧୀ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଦୁର୍ବାର ଆନ୍ଦୋଳନ କରୁଥିଲେ, ଅନଶନରେ ବସୁଥିଲେ, କିନ୍ତୁ ବ୍ରିଟିଶ ଭାଇସରୟଙ୍କୁ ଜୋତା ତିଆରି କରିକି ବି ଉପହାର ଦେଉଥିଲେ। ଏଇଟା ଗୋଟେ ବ୍ୟକ୍ତିଗତ ସ୍ତର କଥା। କିଏ କାହା ବ୍ରତ ଘରକୁ ଚାଲିଗଲା, ସେଇଟା ଆପଣ କହିବେ କି? ମୁଁ ବି ମୋର ବିରୋଧୀମାନଙ୍କର ବ୍ରତଘର ବାହାଘରରେ କ'ଣ ଯାଉନି? ତାଙ୍କୁ କ'ଣ ମୋ ଘରକୁ ଡାକୁନି? ଏମିତି କଥା ନୁହଁ। କାହା ଘରେ ଖାଇଦେଲେ ସେ ପାଇଁ ବିଜେପି ଦଳ ସେଥିରେ ସାମିଲ ହେଇଗଲା, ଏମିତି ଧାରଣା କରିବା, ଏସବୁ ସଂକୀର୍ଣ୍ଣତା ରହିବା କଥା ନୁହେଁ। ଉପର ସ୍ତରରେ ବି ଲୋକମାନଙ୍କର ଏପରି ସଂକୀର୍ଣ୍ଣତା ନାହିଁ। ଯଦି କାହା ନବୀନ ପଟ୍ଟନାୟକ ଘରେ କିଏ ଖାଇଦେଲା, ସେ କ'ଣ ବିଜେଡ଼ି ହେଇଯିବ? ଏମିତି କଥା ନୁହଁ। ବ୍ୟକ୍ତିଗତ ସୌଜନ୍ୟ ନଷ୍ଟ ହେବା କଥା ନୁହେଁ ରାଜନୀତିରେ। ମୁଁ ଆପଣଙ୍କୁ ଗୋଟେ ଘଟଣା କହିଲେ ଆପଣ ବୁଝିପାରିବେ। ଥରେ ଜ୍ୟୋତି ବସୁ ବିରୋଧୀ ଦଳର ନେତା ଥିଲେ ପଶ୍ଚିମବଙ୍ଗରେ। ଏଠି ବିଧାନଚନ୍ଦ୍ର, ଡକ୍ଟର ବିଧାନଚନ୍ଦ୍ର ରାୟ ଥିଲେ ମୁଖ୍ୟମନ୍ତ୍ରୀ, ତିନିଥର ମୁଖ୍ୟମନ୍ତ୍ରୀ। ଦିନେ ତାଙ୍କର ବଜେଟ୍ ଆଲୋଚନା ହେବ, ସେଦିନ ସେ ବିଳମ୍ବରେ ପହଞ୍ଚିଲେ। ଜ୍ୟୋତି ବସୁ ବିରୋଧୀ ଦଳର ନେତା ଥିଲେ। ସେ ଯେତେବେଳେ ପହଞ୍ଚି କହିବାକୁ ଆରମ୍ଭ କରିଛନ୍ତି, ସେତେବେଳକୁ ଜ୍ୟୋତି ବସୁ ଛିଡ଼ା ହେଲେ, ବିଧାନ ରାୟ ବସିଗଲେ। ଜ୍ୟୋତି ବସୁ ଛିଡ଼ା ହେଇ କହିଲେ, ଡାକିଲେ, ମାନ୍ୟବର ବାଚସ୍ପତି ମହୋଦୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଟ୍ରେ ଆସିଲେ ତାଙ୍କର ବିଭାଗୀୟ ଆଲୋଚନା ବେଳେ, କହି ଶାଣିତ ଢଙ୍ଗରେ ବିରୋଧ କଲେ। ତାପରେ ସେ ବସିଗଲେ। ସେ ବସିବା ପରେ ବିଧାନଚନ୍ଦ୍ର ରାୟ ଉଠିଲେ ଆଉ କହିଲେ, ମାନ୍ୟବର ବାଚସ୍ପତି ମହୋଦୟ, ମୋର ନାମ ନିଆଯାଇଥିବାରୁ ମୋତେ ତାର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ। ମୁଁ ବିଳମ୍ବରେ ଆସିଥିବାରୁ ଦୁଃଖିତ। ଏଇଟା ମୋର ଅନିଚ୍ଛାକୃତ ବିଳମ୍ବ। ମୁଁ ବେସିକାଲି ଜଣେ ଡାକ୍ତର, ତାପରେ MLA, ମୁଖ୍ୟମନ୍ତ୍ରୀ, ଆଉ ଯାହା କିଛି। ମୋର ପ୍ରାଥମିକ ଦାୟିତ୍ୱ ହେଉଛି ମୁଁ ଡାକ୍ତର। ମୁଁ ରୋଗୀର ସେବା କରିବା ପାଇଁ ହେଲେ ଆଉ ସବୁକୁ ପଛକୁ ପକାଇ ସେଠକୁ ଯିବି। ଜଣେ ଭଦ୍ରମହିଳା ଅଛନ୍ତି, ବୟସ୍କ ମହିଳା, ଯିଏ ମୋ ନିକଟରେ ଚିକିତ୍ସା ହୁଅନ୍ତି ଆଉ ତାଙ୍କର ମୋ ଉପରେ ଅଖଣ୍ଡ ବିଶ୍ୱାସ। ମୁଁ ବାହାରିଲା ବେଳକୁ ବିଧାନସଭାକୁ ରାସ୍ତାରେ ଆସୁଥିଲି, ତାଙ୍କର ଫୋନ୍ ପାଇଲି, ତାଙ୍କର ଅବସ୍ଥା ଗୁରୁତର ଅଛି। ମୁଁ ସାଙ୍ଗେ ସାଙ୍ଗେ ଫେରିଗଲି, ତାଙ୍କୁ ଚିକିତ୍ସା କରିକି ଆସିବାରେ ବିଳମ୍ବ ହେଲା। ଏକଥା ସେ କହିଲେ। ସେତେବେଳେ ଇଏ କିଏ କେହି ଜାଣିନଥିଲେ ବା ସେ କହିଲେନି କାହାର ଚିକିତ୍ସା କରି ଆସିଲେ। ପରେ ଜ୍ୟୋତି ବସୁ ଘରକୁ ଯାଇକି ଜାଣିଲେ ଯେ ତାଙ୍କ ମାଆଙ୍କର ଚିକିତ୍ସା କରିକି ଯିବାରେ ବିଧାନ ରାୟଙ୍କର ଡେରି ହେଲା। ଏଇଟା ହେଉଛି ରାଜନୈତିକ ସୌଜନ୍ୟ।
ନିହାତି ଭାବରେ ରାଜନୈତିକ ସୌଜନ୍ୟ, ଯେହେତୁ ଆପଣ ପଶ୍ଚିମବଙ୍ଗର ଏକ୍ଜାମ୍ପଲ୍ ଦେଲେ ସୌଜନ୍ୟତାକୁ ନେଇକି, ତାହେଲେ ପଶ୍ଚିମବଙ୍ଗ ନିର୍ବାଚନରେ ଫଳାଫଳ କ'ଣ ହେବ?
ମୁଁ ତ ଭବିଷ୍ୟବକ୍ତା ନୁହେଁ, କିନ୍ତୁ ଆତ୍ମବିଶ୍ୱାସ ପୂର୍ବକ ମୁଁ କହିବି, ଯେଉଁ ଘଟଣାବଳୀ ଯେପରି ଢଙ୍ଗରେ ଚାଲିଛି, ଭାରତୀୟ ଜନତା ପାର୍ଟି ସେଠି ବୋଧେ ଜିତି ଯାଇ ସାରିଲାଣି।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ। ଯେମିତି ଆପଣ ଶୁଣୁଥିଲେ, ଭାରତୀୟ ଜନତା ପାର୍ଟି ସେଇଠି ପଶ୍ଚିମବଙ୍ଗରେ ଜିତି ଯାଇ ସାରିଲାଣି। ନମସ୍କାର।